ଶ୍ରାବଣୀ ଆଣ୍ଟି, ଏଇଠି କ'ଣ କରୁଛ?
ଏଇଠି ବସିଛି।
ଆଜି କିଛି କରିବନି?
ଆଜି ଟିକେ କରିବା ନା, ଆଉ ନୂଆ ଜିନିଷଟା କରିବା। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତେ ଭଲରେ ହସ ଖୁସିରେ ରୁହନ୍ତୁ। ଆଜି ଗୋଟେ ସୁନ୍ଦର ଜିନିଷଟେ କରିବା। କ'ଣ କହିଲୁ? ସବୁବେଳେ ତ ରୋଷେଇ ଚାଲିଛି, ସେ ରୋଷେଇ ତ ହେବ, ହେଲେ ଯେଉଁ ସବୁ ପର୍ବପର୍ବାଣୀ ଜିନିଷଟେ ହୁଏ, ମାନେ ପିଠା, ଆଜି ଗୋଟେ ପିଠା ଗୋଟେ ବଢ଼ିଆ ଜିନିଷଟେ କରିବା। ଆଉ ଯେକୌଣସି ପର୍ବ ହେଉ, ଯଦି ପିଠାଟେ ନ ହେବ କ'ଣ ମଜା ହେବ? ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ତେଣୁ ପିଠାପଣା ଟିକେ ଘରେ ନହେଲେ କ'ଣ ମଜା ଆସିବ? ଯେହେତୁ ଆମେ ପୁରୀ ପିଲା, ପୁରୀ ଲୋକ, ପୁରୀ ବୋହୂ, ଶ୍ରୀକ୍ଷେତ୍ର ବୋହୂ, ତେଣୁ ପିଠା ଟିକେ ହେବ ନା ନାହିଁ ଘରେ? ତେଣୁ ଆଜି ଗୋଟେ ପିଠାଟେ କରିବା। ଆଉ କେଉଁ ପିଠା କେମିତି କରିବା, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ସାଙ୍ଗମାନେ, ସମସ୍ତେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ହେଲା? କେହି ଅଧାରୁ ସ୍କିପ୍ କରି ଯିବନି, ନହେଲେ ଆପଣ ଯେମିତି ଜାଣିବେ କେଉଁ ପିଠା ହେଉଛି ପୁରୀରେ ଆମ ଘରେ, ହେଲା? ଚାଲ, ସେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଚାଲ। ପିଠାଟେ କରିବା ପାଇଁ ଫାଷ୍ଟ ଆମେ ପୁରଟା ଜନ୍ତି ଦେବା। ନଡ଼ିଆଟା ଆଗରୁ କୋରା ହେଇ ରହିଯାଇଥିଲା, ତାପରେ ଛେନା ବି ଥିଲା ଆମର। ଏଇଟା ହେଉଛି କ୍ଷୀର ଛେନା, ଦହି ଛେନା ଗୋଟେ ଥାଏ, କ୍ଷୀର ଛେନା ଗୋଟେ ଥାଏ। ଏଇଟା ହେଉଛି କ୍ଷୀର ଛେନା। ନଡ଼ିଆ ଆଉ ଛେନା ଗୁଡ଼କୁ ଏଠି ଭଲ ଭାବରେ ମୁଁ ଭଲସେ ଜନ୍ତି ଦେଇଥିଲି। ଆପଣମାନେ ଚାହିଁଲେ ଆପଣ ଚିନି ବି ପକାଇ ପାରିବେ, ହେଲେ ମୁଁ ଗୁଡ଼ ପକାଇ କରିଥିଲି। ତାପରେ ଏବେ ଏତେ ଏତେ ପୁରଟା ଜନ୍ତା ସରିଗଲା। ଏବେ କ'ଣ କରିବା? ସୁଜିଟେ ଜନ୍ତିବା। ଏଠି ସୁଜିଟେ ଜନ୍ତିବା ପାଇଁ କ'ଣ ହେଇଥିଲା, କଡ଼େଇଟେ ଆମର ଗୋଟେ ବଡ଼ ଠସଲାଟେ ବସିଥିଲା, ସେଥିରେ ପାଣି ଦିଆହେଇଥିଲା। ଭାଗ ଅନୁସାରେ ପାଣି ଆଉ ତା ସେଇ ଅନୁସାରେ ଚିନି ବି ଟିକେ ପକାଇଦେବେ। ଆପଣ ଚାହିଁଲେ ବେଶୀ ଚିନି ପକାଇବେ, ନହେଲେ କମ୍ ଚିନି ପକାଇ ପାରିବେ। ମୁଁ ଯେହେତୁ ଏଇଟା ପିଠା, ଏଥିରେ ଗୁଡ଼ ପୁର ବି ଦିଆହେଇଛି, ସେଥିପାଇଁ କ'ଣ କରିବି, ଆମେ ଅଳ୍ପ ଚିନି ପକାଇ, ବେଶୀ ଚିନି ପକାଇନି। ତାପରେ ସୁଜିଟିକୁ ଜନ୍ତାନ୍ତି କରିସାରିଲା ପରେ ଆମ ବୋଉର ନାନାର ବସେଇଲେ ଏଠି ପିଠା ଗଢ଼ିବା ପାଇଁ। ସାଙ୍ଗମାନେ, ମୁଁ ସିନା ଭିଡ଼ିଓଟେ କରୁଛି, ହେଲେ ଦୁଃଖର କଥା, ମୋତେ ପିଠା ଗଢ଼ି ଆସେନି। ମୁଁ ଖାଲି ଭିଡ଼ିଓ କରି ଜାଣିଛି, ହେଲେ ପିଠା ଗଢ଼ି ଜାଣିନି। ସେଥିପାଇଁ ମୋ ବୋଉର ନାନାର ବସି ପିଠା ଟିକେ ଏଠି କରିଦେଇଥିଲେ। ମୁଁ ଖାଲି ଦେଖୁଥିଲି କେମିତି କ'ଣ ସବୁ କରୁଛନ୍ତି। ସାଙ୍ଗମାନେ, ମୋତେ କମେଣ୍ଟରେ ଜଣେଇବେ କେଉଁମାନଙ୍କୁ ମୋ ଭଳି ପିଠା କରିବା ଆସେନି। ମୁଁ ବହୁତ ଖୁସିରେ କହୁଛି କି ମୋତେ ପିଠା କରିବା ଆସେନି। କ'ଣ କରିବା, ଦୁଃଖରେ କହିଲେ ବେଶୀ ଦୁଃଖ ଲାଗିବ ନା, ସେଥିପାଇଁ ଖୁସିରେ ଟିକେ କହିଦେଲି। ଆଉ ଛାଡ଼, ଆ ଭିତରେ ଆମ ବୋଉର ନାନାର ଆମର ଏଠି ପିଠା ଗଢ଼ା ସାରି ଦେଇଥିଲେ। ତାପରେ ପିଠାଟିକୁ ନେଇ ଆସିଥିଲି। ଏପଟେ ଗରମ କଢ଼େଇ ତେଲଟେ ବସେଇକି ତାପରେ ଗୋଟି ଗୋଟି କରି ସବୁ ପିଠାକୁ ସେଇ ତେଲରେ ପକାଇ ଦେଇଥିଲି। ତାକୁ ଡୁବୁ ଡୁବୁ କରି ଟିକେ ଭଲ ଭାବରେ ଛାଣି ଦେଇଥିଲି। ତାପରେ ଗୋଟି ଗୋଟି କରି ସବୁ ପିଠା ଛଣା ଯାଇଥିଲା। ସାଙ୍ଗମାନେ, ଏଇ ପିଠାଟା ନାଁ କ'ଣ କହିଲ? ଏଇଟା ହେଉଛି ମଣ୍ଡା ପିଠା ଆଉ ପୁରଦିଆ ପିଠାଟା ଏଇଟା ହେଉଛି। ଆପଣମାନେ ଆକୁ ଚାହିଁଲେ, ପିଠାଟିକୁ ଚାହିଁଲେ ବି ସିଝେଇ ବି ପାରିବେ। ଏଇ ସେ ପିଠା ଏମିତି ହେଲା ଗଢ଼ା ହେଇକି, ଆକୁ ଚାହିଁଲେ ସିଝେଇକି ବି ପାରିବେ, ସିଝେଇ ଖାଇଲେ ବି ଭଲ ଲାଗିବ। ଯେହେତୁ ପିଲାମାନେ ଟିକେ ସିଝା ପିଠା ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଆମର ପିଠାଟାକୁ ମୁଁ ଛାଣି ଦେଇଥିଲି ଏମିତି ଗଢ଼ା ହିସାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟା ଆମର ଗଢ଼ା ଏଇଠି ଛଣା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଗରମ ଗରମ ପିଠା, ଥରେ ଖାଇଲେ ପିଠାକୁ ସବୁବେଳେ ଖାଇବା ପାଇଁ ଇଚ୍ଛା ହେବ। ଖାସ୍ କରି ଛେନାରେ ଯେଉଁ ପିଠାଟା ହେଇଥାଏ, ଛେନା ପୁର ଦିଆ ହେଇ, ସେ ପିଠାଟା ବେଶୀ ଭଲ ଲାଗେ। ଦେଖନ୍ତୁ, ଫାଇନାଲ୍ ଏବେ ବଢ଼ିଆ ଭାବରେ ସୁନ୍ଦର ଭାବରେ ଛଣା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଗରମ ଗରମ ପିଠା ଗୋଟେ ଜାଗାରେ ପୁରା ଦୁଇଟା ଖାଇ ହେଇଯିବ। ଆଉ ଯେଉଁମାନେ ପିଠା ଖାଇବାକୁ ଭଲ ପାଉଥିବେ, ସେମାନେ ଦେଖିଲେ ତ ନିଶ୍ଚୟ ପାଟିରୁ ଯାହାହେଲେ ଲାଳ ଆସୁଥିବ, ଏଇଟା ମୁଁ ଜାଣିଛି, କାରଣ ପିଠାଟା ଦେଖାଯାଉଛି ହିଁ ସେମିତି। ଯେଉଁମାନେ ପିଠା ଖାଇବା ପାଇଁ ଭଲ ପାଆନ୍ତି, ମୋତେ କମେଣ୍ଟ ଟିକେ ଜଣାଇଦେବେ, ପିଠା ଆମେ ଖାଇବାକୁ ଭଲ ପାଉ, ହେଲା। ତାପରେ ଏମିତି ସେଇଟା ଛଣା ସରିଲା ପରେ ପୁଣି ଏମିତି ଆଉ ବାକି ସବୁ ଯେତକ ଥିଲା ବସିକି ମୁଁ ଛାଣି ଦେଇଥିଲି। ହେଲେ ଅଧା ରାସ୍ତାରେ, ଅଧା ବାଟରେ ମୋତେ ଧୋକାଟେ ଦେଇଦେଲା ଗ୍ୟାସ୍। ଗ୍ୟାସ୍ଟା ସରିଗଲା। କ'ଣ କରିବି ଭାବୁଥିଲି, ଗୋଟେ ଛୋଟ ଗ୍ୟାସ୍ଟା ଥିଲା, ପୁଣି ସେ ଛୋଟ ଗ୍ୟାସ୍ରେ ଏଠି ବସି ଚେୟାରଟେ ପକାଇ ସେ ବାକି ତକ ପିଠାକୁ ବି ଛାଣିଦେଲି। ଯଦି ପିଠାଟା ଆଜି ହେଇଛି, ଯେତେ କଷ୍ଟ ହଉ ପଛେ ଛାଣିବାକୁ ପଡ଼ିବ। ଆଉ ତାପରେ ବସିକି ପୁଷି ମାଉସୀ ଭଳିଆ ପିଠାଟିକୁ ମୁଁ ଆଡ଼େ ଛାଣୁଥାଏ, ପିଲାମାନେ ନେଇ ଗୋଟାଟା ବି ଖାଇ ଦେଉଥାନ୍ତି। ଗରମ ଗରମ ପିଠା ନା, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ପିଠା, ଆଉ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା। ପିଠାଟା ଛଣା ହେଲେ ଘର ପୁରା ଅପୂର୍ବ ବାସ୍ନା ହୁଏ। ଆଉ ବହୁତ ବଢ଼ିଆ ସୁନ୍ଦର ପିଠାଟେ ଆମର ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ପିଠାରେ ସବୁଠୁ ଭଲ ଲାଗେ କାକେରା ଖାଇବା ପାଇଁ। କେଉଁମାନେ କାକେରା ଖାଇବା ଭଲ ପାଆନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପିଠା ଯେବେ ବି ଘରେ ହେଉ, କାକେରାଟା ମୁଁ ଆଗେ ସବୁବେଳେ ଫାଷ୍ଟ ମୋର ଥିବ। ଆଉ ପୁର ପିଠା ମୋତେ ବେଶୀ ଟିକେ ଭଲ ଲାଗେନି ଖାଇବା ପାଇଁ, କାହିଁକିନା ସେଥିରେ ପୁର ଦିଆ ହେଇଥାଏ, ମିଠା ବେଶୀ ଲାଗେ। କିନ୍ତୁ କାକେରାଟା ମୋତେ ବେଶୀ ବହୁତ ଭଲ ଲାଗେ। ଯାହା ହଉ, ଶେଷରେ ଆମର ପିଠାଟେ ସବୁ ସରିଗଲା, ଦେଖନ୍ତୁ। ଆଉ ପିଲାମାନଙ୍କ ପାଇଁ ଗୁପଚୁପ ଟିକେ ଛାଣି ଦେଇଥିଲି। ପିଠା ତ ଆମର ଆଜି ସରିଗଲା। ଆଉ କେମିତି ଲାଗିଲା ଆପଣଙ୍କୁ ପିଠାଟା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପିଠା ଟିକେ ଭଲ ପାଇ ଖାଇବାକୁ ଭଲ ପାଉଥିଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାଇ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ପା ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ଜୟ ଶ୍ରୀ ଜଗନ୍ନାଥ।